ବେଉରା, ଏକ୍ସ MLA, ଜିଲ୍ଲା କଂଗ୍ରେସ କମିଟି ସଭାପତି, କେନ୍ଦ୍ରାପଡ଼ା।
ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛି, ବିନା ନିମଟାରେ ଛାତ ପଡ଼ିବା ଘଟଣା କେମିତି?
ମୁଁ ସାମ୍ବାଦିକମାନଙ୍କଠୁ ଏକଥା ଜାଣିଲି, କିନ୍ତୁ ଦୁର୍ଭାଗ୍ୟଜନକ, ବିନା ନିମଟାଲରେ ଛାତ ପଡ଼ିବା ଅପେକ୍ଷା ବିଲକୁଲ ନ କରିବା ଭଲ। ଏବଂ ଏଟା ଆ ଭିତରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବରେ 5T କାମ କରୁଛି ଓଡ଼ିଶାରେ। ଯଦି ବିନା ନିମଟାଲରେ ଛାତ ପଡ଼ୁଛି, ତାହେଲେ 5T କ'ଣ କାମ କରୁଛି? ମୁଁ ଆଜି ଆଶ୍ଚର୍ଯ୍ୟ ହେଉଛି। କେବଳ 5T ନାଁକୁ ମାତ୍ର ଏଇ ବିନା ନିମଟାଲରେ କାମ କରୁଛି। ଆହୁରି ମଧ୍ୟ ବହୁତ କାମ ଅଛି। ଯେଉଁଗୁଡ଼ା କାମ ଏଇଭଳି ଭାବରେ ହେଉଛି, ଏଇଟା ବିଜୁ ଜନତା ଦଳର ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନରେ ପରିଣତ ହେଇଯାଇଛି। ତାଙ୍କର କାମ କରିବେ, ଇଚ୍ଛା ଅନୁସାରେ କରିବେ, ଯାହା ମନ କରିବେ, ବିନା ଏଷ୍ଟିମେଟ୍ରେ କରିବେ, ବିନା ଟେଣ୍ଡରରେ କରିବେ, ଯେଇ ନାଁରେ କାମ ଥିବ ଏସବୁ କାମ କରି ହରିଲୁଟ ଚାଲିଛି ବର୍ତ୍ତମାନ ଓଡ଼ିଶାରେ। 5T ହେଉଛି ନା।
ଏତେ ବଡ଼ ଘଟଣା ଯେତେବେଳେ ଘଟିଛି, ପୁଣି ପ୍ରଥମ ଥର ବୋଧହୁଏ ଦେଖିବାକୁ ମିଳୁଛି ଏଭଳି ଘଟଣା। ତ କାର୍ଯ୍ୟରତ ଯେଉଁମାନେ ଜେଇ ଥିଲେ, ଯେ ତଦାରଖ ଦାୟିତ୍ୱରେ ଥିଲେ, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ
ଯେ ଶୁଣ, ଜେଇ ବର୍ତ୍ତମାନ ଜେଇ ହେଉଛି ନାଁକୁ ମାତ୍ର, କାମ କରୁଛନ୍ତି ବିଜୁ ଜନତା ଦଳର କର୍ମୀ। ଯଦି ଜେଇକି ସେ କାମ ସେ ନ କରିବେ, ଜେଇକି ବି ବିଦା କରିଦେବେ। କିନ୍ତୁ ତୁରନ୍ତ ଆ ଭିତରେ କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।